କଳା ସଂସଦ ଇଏ ଦୀର୍ଘ ଦିନ ଗୋଟେ ଅନୁଷ୍ଠାନ। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କର ଯେଉଁମାନେ ପ୍ରୋପାଇଟର ଅଛନ୍ତି, ତାଙ୍କ ଚେୟାରମ୍ୟାନ୍, ତାଙ୍କ director, all the committee members, ସେମାନେ ଧନ୍ୟବାଦ ଦେବା ଦରକାର। ସେ ତାଙ୍କ କଳାକୁ ଏତେ ଭଲ ପାଇବା ରହିଛି ଏବଂ କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଭାଇଚାରା, 12 ମାସ 13 ପର୍ବ ଏବଂ ପ୍ରତ୍ୟେକ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣକୁ ଆଜି ସେମାନେ ଆଣି ପରିପ୍ରକାଶ କରି ଗୋଟେ ମଞ୍ଚରେ ସେମାନଙ୍କୁ ପ୍ରତିଷ୍ଠିତ କରି ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀରେ ନେଇ ତାଙ୍କୁ ଛିଡ଼ା କରୁଛନ୍ତି ଏବଂ ଗୋଟେ
ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ନୃତ୍ୟ ଭାବରେ ଏପର୍ଯ୍ୟନ୍ତ ମାନ୍ୟତା ଦିଆଯାଇନି। ତା ପାଇଁ ଆମେ ମଧ୍ୟ ଯେତେକ ଆମର ଭୁବନେଶ୍ୱର ହେଉଛି, ଆମର ସାରା ଓଡ଼ିଶାରେ ମଧ୍ୟ ଯେତେକ ଅନୁଷ୍ଠାନ ଅଛନ୍ତି, ବହୁତ ମନ ଦୁଃଖ କରୁଛନ୍ତି। ଆମେ କ'ଣ ଖାଲି, ଆମର ଯେତେକ ବିଶିଷ୍ଟ ଗୁରୁମାନେ ବି ଅଛନ୍ତି, ଚେଷ୍ଟା କରି କରି ଏପର୍ଯ୍ୟନ୍ତ ଚାଲିଗଲେଣି ସୁଦ୍ଧା ଆମର ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ଭାବରେ ମାନ୍ୟତା ଦିଆଯାଇପାରିନି। ଚେଷ୍ଟା ଚାଲିଛି ଯେ ମାନ୍ୟତା ଦେବା ପାଇଁ, ଦେଖିବା କେତେ ଦୂର ସକ୍ସେସ୍ ହେଇପାରୁଛି କହିପାରୁ।
କଳାକାର ତିଆରି କରିଲେ ସେ କେମିତି ଆମ ଓଡ଼ିଶାର ସଙ୍ଗୀତ ନୃତ୍ୟର ଗୋଟେ ପ୍ରତିଷ୍ଠିତ କଳାକାର ହେବେ। ପୁଷ୍ପାଞ୍ଜଳିଙ୍କର ପ୍ରଚେଷ୍ଟାକୁ ମୁଁ ଧନ୍ୟବାଦ ଦେଉଛି। ଯଦି ସେ ଆନ୍ତରିକତାର ସହ ଏହାକୁ ଶିକ୍ଷାଦାନ କରନ୍ତି ଏବଂ ଏ ଅନୁଷ୍ଠାନକୁ ସୁନ୍ଦର ଭାବରେ ଆଗେଇ ନେବେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭଲ ଭଲ ପିଲା ବାହାରିବେ ଏବଂ ଯେଉଁ ପିଲାମାନେ।